10 କିଲୋ ଗଞ୍ଜେଇ ସହ ଲକ୍ଷାଧିକ ଟଙ୍କା ଜବତ। କଟକ ଜିଲ୍ଲା ଅନ୍ତର୍ଗତ ସଦର ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ଗଞ୍ଜେଇ ସହ ଲକ୍ଷାଧିକ ଟଙ୍କା ଜବତ କରିଥିଲା ସଦର ଥାନା ପୋଲିସ ଏବଂ ଦୋଷୀକୁ ଧରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଗତ ଶୁକ୍ରବାର ଦିନ ସ୍ଥାନୀୟ 42 ମୌଜା ଝିଙ୍କାରିଆ ଗ୍ରାମର ପେଶାଦାର ବେପାରୀ ଲଲାଟ କୁମାର ପତିକୁ ଧରିବା ସହ ପ୍ରାୟ 10 କିଲୋ ଗଞ୍ଜେଇ ଏବଂ 1,20,000 ଟଙ୍କା ଜବତ କରାଯାଇଛି। ପୁଲିସର ସୂଚନା ଅନୁଯାୟୀ, ଲଲାଟର ପରିବାର ଓ ସେ ବହୁ ଦିନରୁ ଏହି ବେପାର କରି ଆସୁଥିଲେ। ବିଶେଷ କରି ଫୁଲବାଣୀ, କୋରାପୁଟ, ଭଦ୍ରକ ଜିଲ୍ଲାରେ ତାର କାରବାର ସକ୍ରିୟ ଥିଲା। କିନ୍ତୁ ପୁଲିସ ସେମାନଙ୍କୁ ଗିରଫ କରିବାକୁ ଯୋଜନା ମଧ୍ୟ କରି ଆସୁଥିଲା ଆଉ ସଫଳତା ବି ମିଳିଛି ପୁଲିସକୁ। କଟକ ଜିଲ୍ଲା ଡିସିପି ଶ୍ରୀ ପ୍ରତୀକ ସିଂହଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଇନ୍ସପେକ୍ଟର ଶ୍ରୀ ଜେନା, ସବ ଇନ୍ସପେକ୍ଟର ଶ୍ରୀ କୃପାସିନ୍ଧୁ ବରାଡ଼ ଓ ସୁରେଶ ଚନ୍ଦ୍ର ପ୍ରଧାନ ସହିତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଲଲାଟ ଘରକୁ ଚଢ଼ାଉ କରି ଗଞ୍ଜେଇ ଓ ଟଙ୍କା ଜବତ କରି କେସ୍ ନମ୍ବର 480/2020 ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଲଲାଟ ବିରୁଦ୍ଧରେ 2005 ମସିହାରୁ ବିଭିନ୍ନ ଥାନାରେ କେସ୍ ମଧ୍ୟ ଥିବାର ସୂଚନା ମିଳିଛି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି।